ଶ୍ରୀମନ୍ଦିର ରୋଷଶାଳା ଚୁଲି ଭଙ୍ଗା ଘଟଣାରେ ଥାନାରେ ଏତଲା ପରେ ଜଣେ ଚିହ୍ନଟ। ସିସିଟିଭି ଯାଞ୍ଚରୁ ଜଣକୁ ଚିହ୍ନଟ କଲା ପୋଲିସ। ସୁଆର ମହାସୁଆର ସଭାପତିଙ୍କ ଉପସ୍ଥିତିରେ ଚାଲିଛି ସିସିଟିଭି ଯାଞ୍ଚ। ପୁଣି ଆନ୍ଧ୍ରର ନୂଆ ଚାଲ, କୋଟିଆକୁ ନୂଆ ଜିଲ୍ଲା ମାନ୍ୟମରେ ସାମିଲ କଲେ ଜଗନମୋହନ ସରକାର। ଆନ୍ଧ୍ର ନିଷ୍ପତ୍ତିକୁ ବିରୋଧ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ବିଧାୟକ ଜୟନାରାୟଣ। ବିଜେଡି ସାଂସଦ କହିଲେ, କୋଟିଆ ପାଇଁ ଜାରି ରହିବ ଲଢ଼େଇ। ପାଣି ପାଇଁ ଗରା ବାଲ୍ଟି ଧରି ରାଜରାସ୍ତାରେ ପ୍ରତିବାଦ। ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ। ବସୁଧା ଯୋଜନାରେ 2 ବର୍ଷ ହେଲା ଟାଙ୍କି ନିର୍ମାଣ ହୋଇଥିଲେ ବି ଲୋକେ ପାଉନାହାନ୍ତି ପାଣି। 5 ବର୍ଷ ହେଲା ବୈତରଣୀ ନଦୀ ଉପରେ ନିର୍ମାଣ ଚାଲିଛି ପୋଲ। ବର୍ଷ ପରେ ବର୍ଷ ବିତିଗଲେ ବି ସରୁନି କାମ, ପୂରଣ ହେଉନି ସ୍ୱପ୍ନ। ଆଜି ବି ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକ। ମହାନଦୀ ମୁହଁରେ କାଜୁ ଜଙ୍ଗଲ। ମହାକାଳପଡ଼ା ରାମନଗର ପଞ୍ଚାୟତବାସୀଙ୍କ ଚିନ୍ତା ବଢ଼ାଉଛି ମହାନଦୀର ଉଚ୍ଚ ଜୁଆର। ବାହାକୁଦ ଗାଁ ନିକଟରେ ସମୁଦ୍ରରେ ମହାନଦୀ ମିଶିଥିବାରୁ ଅଧିକାଂଶ ସମୟରେ ରହୁଛି ଅଶାନ୍ତ। ମଦ ବିରୋଧରେ ତାତିଲେ ମହିଳା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣିଲା ନାହିଁ ପ୍ରଶାସନ। ବାଧ୍ୟ ହୋଇ କାକଟପୁର ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ଏବଂ କରୋନା କଟକଣା ହଟିବା ପରେ ଜମୁଛି ବାରୁଣୀ ମେଳା। ବାଲେଶ୍ୱର ସୁବର୍ଣ୍ଣପୁର ନଦୀ ରାଜଘାଟରେ ମେଳାର ମଜା ନେଉଛନ୍ତି ଲୋକେ। ଜିନିଷ କିଣାକିଣି କରିବା ସହିତ ଖାଇବାର ମଜା ନେଉଛନ୍ତି ଅଞ୍ଚଳବାସୀ।